କୁଆଡେ ଗଲା ଏଫଆଇଆର କପି? କାହିଁକି ପାଉନାହିଁ ପୋଲିସ? ଏଫଆଇଆର କପି ହଜିଛି ନା ହଜାଇ ଦିଆଯାଇଛି? ଏଫଆଇଆର କପିରେ ଥିଲା କି ବଡ଼ ବଡ଼ିଆଙ୍କ ନାଁ? ଏମିତି ଅନେକ ପ୍ରଶ୍ନ ଏବେ ଯୁବକଙ୍କ ମନରେ ଉଙ୍କି ମାରୁଛି, କାରଣ କିଛିଦିନ ତଳେ ଦିଆଯାଇଥିବା ଏଫଆଇଆର କପିକୁ ପାଉନାହିଁ ପୋଲିସ। ଭୁବନେଶ୍ବର ପଳାସୁଣୀ ଅଞ୍ଚଳର ସବ୍ୟସଚୀ ସାହୁ ଏପ୍ରିଲ 10 ତାରିଖ ଦିନ ଏକ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏନେଇ ଯୁବକଙ୍କ ବାପା ମଞ୍ଚେଶ୍ବର ଥାନାରେ ଏକ ଅଭିଯୋଗ କରିଥିଲେ, କିନ୍ତୁ ଏତେ ଦିନ ବିତି ଯାଇଥିଲେ ବି ପୋଲିସ ନିରବଦ୍ରଷ୍ଟା ସାଜିଥିଲା। ନା ଅଭିଯୁକ୍ତଙ୍କୁ ଧରିଥିଲା ନା ଏତଲାକାରୀଙ୍କୁ କୌଣସି ଆଶ୍ୱାସନା ଦିଆଯାଇଥିଲା, ଯାହାକୁ ନେଇ ଏତଲାକାରୀ ଥାନାରେ ପଚାରିବାରୁ ଅଜବ ଉତ୍ତର ମିଳିଛି। ଆଉ ପୋଲିସ ବାବୁ କହୁଛନ୍ତି ନୂଆ ଏଫଆଇଆର କପି ଦିଅ। ତେବେ ଏ ସମ୍ପର୍କରେ ଯୁବକ ଜଣକ ସିପିଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି।
11/4/2022, ରସୁଲଗଡ଼ ଥାନା, ଏଇ ମଞ୍ଚେଶ୍ୱର ଥାନା ଦେଇନଥିଲେ। ତାପରେ ଆମେ କାଲି ମୁଁ ତ ଡିସଚାର୍ଜ ହେଇକି ଆସିଛି, 10 ଦିନ ହେଲାଣି। ଡକ୍ଟର ମୋତେ ଫୁଲ୍ ରେଷ୍ଟ ନେବା ପାଇଁ କହିଥିଲେ। ତାପରେ ବି ବାପା ଆଉ ନାରାୟଣ ଜଣେ ଅଛନ୍ତି ଆମର ସୋସିଆଲ ୱାର୍କର ପଳାଶୁଣୀର, ତ ସିଏ ଯାଇକି କଥାବାର୍ତ୍ତା କରିକି ଆସିଲେ। ପ୍ଲସ୍ ମୁଁ କାଲି ବି ଯାଇଥିଲି। ତ କଥା ହେଲା ଯେ ସାର୍ କହିଲେ କି ତୁମେ ଗୋଟେ ଫ୍ରେଶ୍ ଏଫଆଇଆର୍ ଲେଖିକି ଦିଅ। ତ ଆମ କଥା ହେଲା ଯେ ଯେହେତୁ ଆମେ ଲାଷ୍ଟ ମାନେ 10 11 ତାରିଖ ଦିନ ଯେଉଁ ଏଫଆଇଆର୍ଟା ଦେଇଥିଲୁ, ତ ସେଇ ଏଫଆଇଆର୍ଟା ସେମାନେ କାହିଁ ରଖୁନାହାନ୍ତି? ତ ମେ ବି ସେମାନେ ସେଇଟା ହଜେଇ ଦେଇଛନ୍ତି। ତ ମୁଁ ସାର୍ଙ୍କୁ, ସିପି ସାର୍ଙ୍କୁ ସେଇଆ କହିଲି କି ସାର୍, ମୋତେ ଟିକେ ନ୍ୟାୟ ଦିଅନ୍ତୁ ଆଉ ଏଫଆଇଆର୍ କପିଟା ମୋତେ, ମାନେ କେସ୍ଟା ମୋର ଫାଇଲ୍ କରନ୍ତୁ। ତ ସାର୍ ମୋତେ ଏସିଓର କରିଛନ୍ତି ଯେ ଆଜି ହିଁ।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏଫଆଇଆର କପି ଥାନା ଅଧିକାରୀ ହଜାଇ ଦିଅନ୍ତି, ତେବେ ସାଧାରଣ ଲୋକେ କାହା ଉପରେ ବିଶ୍ୱାସ ଭରସା କରିବେ? ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।